କୋଟିପତି ସିନିୟର ଆସିଷ୍ଟାଣ୍ଟ ଗିରଫ ହୋଇଛନ୍ତି। ଆୟ ବହିର୍ଭୂତ 201% ଅଧିକ ସମ୍ପତ୍ତି ଠୁଳ ଅଭିଯୋଗ ମାମଲାରେ କଟକ ସିଟି ହସ୍ପିଟାଲ ବରିଷ୍ଠ ସହାୟକ କିଶୋର ସାହାଣୀଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ଆଜି ତାଙ୍କୁ ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ କୋର୍ଟକୁ ଚାଲାଣ କରାଯିବ। ତେବେ ଭିଜିଲାନ୍ସ ରେଡ୍ ବେଳେ ତାଙ୍କର ଦୁଇଟି ବିଲ୍ଡିଂ ଏବଂ 19ଟି ମୂଲ୍ୟବାନ ପ୍ଲଟ୍ ଠାବ ହୋଇଛି। ତେବେ କଟକ ସହର ଓ ଏହାର ଆଖପାଖରେ ରହିଛି ସବୁ ପ୍ଲଟ୍। ଚୌଦ୍ୱାରର ପଳାଶିଆଣୀରେ 2.5 ଏକର ଜମିରେ ବାବୁଙ୍କର ରହିଛି କୁକୁଡ଼ା ଫାର୍ମ। ସେହିପରି ନୂଆ ସାହିରେ 2500 ବର୍ଗଫୁଟରେ ଏକ 3 ମହଲା କୋଠା ରହିଛି। ବରିଷ୍ଠ ସହାୟକ କିଶୋର ସାହାଣୀଙ୍କ ଘରୁ ମିଳିଛି ନଗଦ 3,30,000 ଟଙ୍କା ଏବଂ 135 ଗ୍ରାମର ସୁନା। ବିଭିନ୍ନ ବ୍ୟାଙ୍କ ଏବଂ ପୋଷ୍ଟାଲରେ 55,48,000 ଟଙ୍କା ମଧ୍ୟ ଜମା ରହିଛି। ବାବୁଙ୍କର ଗୋଟିଏ ଚାରିଚକିଆ ଓ ତିନୋଟି ଦୁଇ ଚକିଆ ଯାନ ମଧ୍ୟ ଅଛି। ତାଙ୍କ ନାଁରେ 1,24,15,854 ଟଙ୍କା ସରକାରୀ ଅର୍ଥ ହଡ଼ପ ହୋଇଥିବା ଅଭିଯୋଗ ରହିଛି। ସିଟି ହସ୍ପିଟାଲରେ ଥିବାବେଳେ କରିଛନ୍ତି ଏହି ଘୋଟାଲା। ବିଭିନ୍ନ ଡାକ୍ତରୀ ପରୀକ୍ଷା ପାଇଁ ପୂର୍ବରୁ ରୋଗୀଙ୍କଠାରୁ ମଧ୍ୟ ଆଦାୟ ହୋଇଥିଲା ୟୁଜର୍ସ ଫି। ଏହି ୟୁଜର୍ସ ଫି ସେ ସରକାରୀ ଆକାଉଣ୍ଟରେ ଜମା କରିନଥିଲେ। ଆଦାୟ ଟଙ୍କାକୁ ନିଜ ଆକାଉଣ୍ଟ ଓ ସମ୍ପର୍କୀୟ ଆକାଉଣ୍ଟକୁ ପଠାଇ ଦେଇଥିଲେ। ଆଉ ସେ ନେଇ ତଦନ୍ତ ଜାରି ରଖିଛି ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କିଶୋରଙ୍କ ଲିଙ୍କରେ ଏକକାଳୀନ 5ଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ତେବେ ଏତେ ସମ୍ପତ୍ତି କିପରି କମାଇଲେ ସେ ବାବଦରେ ବରିଷ୍ଠ ସହାୟକ କିଶୋର ସାହାଣୀ ଭିଜିଲାନ୍ସ ଅଧିକାରିଣୀଙ୍କୁ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ।
ଏ ଯେଉଁ ଗତକାଲି ରେଡ୍ ହେଇଥିଲା, କିଶୋର କୁମାର ସାହାଣୀ, ସିନିୟର ଆସିଷ୍ଟାଣ୍ଟ ଆମର ଅଫିସ ଅଫ ସିଡିଏମ୍ଓ। ସିଏ ତାଙ୍କ ପିରିୟଡ଼ ପ୍ରାୟ ପାଖାପାଖି 10 ବର୍ଷ ଉପରେ ରହିଛନ୍ତି ସିଟି ହସ୍ପିଟାଲରେ। ତାଙ୍କର ଯେଉଁ ଟେନ୍ୟୁଅର ପରେ ବହୁତ ଗୋଟେ ଆଲିଗେସନ ବି ଥିଲା ଆମର ତା ଉପରେ। ଡିସପ୍ରପୋର୍ସନେଟ୍ ଆସେଟ୍ ଯେଉଁ ସେ କରିଥିଲେ, ତା ବାବଦରେ ବହୁତ ଖବର ସଂଗ୍ରହ ପରେ ଆମର ଗତକାଲି ସ୍ପେଶାଲ ଜଜ୍ ଭିଜିଲାନ୍ସ ଠାରୁ ସର୍ଚ୍ଚ ୱାରେଣ୍ଟ ଆସିଲା ପରେ ଆମ ପାଞ୍ଚଟା ଜାଗାରେ ଏକକାଳୀନ ଚଢ଼ଉ ହୋଇଥିଲା। ସେ ଚଢ଼ଉରେ ଆମର ତାଙ୍କର ଗୋଟେ ଟ୍ରିପୁଲ ଷ୍ଟୋରେଡ୍ ବିଲ୍ଡିଂ ଜୋବ୍ରା ପାଖରେ ମିଳିଲା। ଆଉ ଗୋଟେ ଘର ଥିଲା ତାଙ୍କର ଚୌଦ୍ୱାରରେ ସିଙ୍ଗଲ ଷ୍ଟୋରେଡ୍। ଆଉ ଗୋଟେ ଫାର୍ମ ହାଉସ୍ ଯୋଉଟାକି ତିନିଟା ସେଟ୍ ଥିଲା, ସେଥିରେ କୁକୁଡ଼ା ଫାର୍ମ ଚାଲିଥିଲା। ବର୍ତ୍ତମାନ କିନ୍ତୁ ସେଟା କୁକୁଡ଼ା ଫାର୍ମ ବନ୍ଦ ଅଛି ଦି ଭାଇଙ୍କର ଡିସ୍ପ୍ୟୁଟ୍ ପାଇଁ। ଆଉ ତା ବାଦରେ ତାଙ୍କର ଘରୁ ବ୍ୟାଙ୍କ ବାଲାନ୍ସ ଆଉ ଯୋଉ ଇଏଗୁଡ଼ା ମିଶିଲା ବେଳକୁ 55.48 crores ଲାକ୍ସର ବାହାରିଛି। ତାପରେ ହାର୍ଡ କ୍ୟାସ୍ ଘରୁ ବାହାରିଥିଲା 3,30,000। ତାପରେ 130 gram, 35 ଗ୍ରାମ୍ସର ଗୋଲ୍ଡ ବାହାରିଲା। ଗୋଟେ ହୁଣ୍ଡାଇ ସାଣ୍ଟ୍ରୋ କାର୍ଟେ ବାହାରିଲା, ତିନିଟା ଟୁ ହ୍ୱିଲର ବାହାରିଲା। ଆଉ ତାଙ୍କର ବର୍ତ୍ତମାନ ଯେତିକି ଆୟ ଥିଲା ହଁ, ତା ବାଦରେ ମେଜର ହେଉଛି ତାଙ୍କର 19ଟା ପ୍ଲଟ୍, ହାଇ ଭ୍ୟାଲ୍ୟୁ ପ୍ଲଟ୍ କଟକ ଆଉ ଭୁବନେଶ୍ୱର ଏରିଆରେ।
19ଟା ପ୍ଲଟ୍।
କଟକ ଏରିଆରେ ଚୌଦ୍ୱାର ଆଉ କଟକ ଭିତରେ ମିଶିକି 17 18ଟା, ଆଉ ଭୁବନେଶ୍ୱର ଏରିଆରେ ଗୋଟେ, ଏତିକି ହାଇ ଭ୍ୟାଲ୍ୟୁ ପ୍ଲଟ୍। ଆଉ ତାପରେ ତାଙ୍କର ଯୋଉ ଯେତିକି ଆୟ ଥିଲା, ଆୟର 201 ଗୁଣା ଇନକମ୍।
ବିଭୂତି ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ବିଭୂତି, ଇଏ କୋଟିପତି ସିନିୟର ଆସିଷ୍ଟାଣ୍ଟ ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି। ପାଖାପାଖି 1 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ମଧ୍ୟ ବାଜେୟାପ୍ତ ହୋଇଛି। ବିଭୂତି।
ଦେଖନ୍ତୁ ମନୋଜ, ଦେଖିବେ ତାଙ୍କ ଆୟର 201 ଗୁଣ ଅଧିକ ସମ୍ପତ୍ତି ତାଙ୍କ ପାଖରୁ ଠାବ ହେଇଛି। ଏବଂ ମୂଳ କଥା ହଉଛି ସେ ଯୋଉ ୟୁଜର୍ସ ଫି କୁ ହଡପ କରିଛନ୍ତି, 2010 ମସିହାରୁ 2016 ମସିହା ଭିତରେ ସିଟି ହସ୍ପିଟାଲ ଯୋଉ ୟୁଜର୍ସ ଫି ଆଦାୟ ହେଇଥିଲା, ସେ ୟୁଜର୍ସ ଫି ତାଙ୍କ ବ୍ୟକ୍ତିଗତ ତହବିଲକି ସେ ନେଇଯାଇଛନ୍ତି, ବ୍ୟକ୍ତିଗତ ଆକାଉଣ୍ଟକୁ ନେଇଯାଇଛନ୍ତି। 1,24,15,854 ଟଙ୍କା ସରକାରୀ ଅର୍ଥ ହଡପ କରିବାର ଅଭିଯୋଗ ରହିଛି। ଭିଜିଲାନ୍ସ ସେ ନେଇ ତଦନ୍ତ ଜାରି ରଖିଛି ଏବଂ ସିଟି ହସ୍ପିଟାଲର ବରିଷ୍ଠ ସହାୟକ କିଶୋର ସାହାରୀଙ୍କର ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ ହେଇଥିଲା, ସେଥିରେ ତାଙ୍କର ଦୁଇଟି ଘର, 19ଟି ମୂଲ୍ୟବାନ ପ୍ଲଟ, ନଗଦ 3,30,000 ଟଙ୍କା, 55,48,000 ଟଙ୍କାର ବ୍ୟାଙ୍କ ଜମା, ଇନ୍ସୁରାନ୍ସ ଜମା ଏବଂ ଚୌଦ୍ୱାର ପଳାସିଆରେ ତାଙ୍କର 2.5 ଏକର କୁକୁଡ଼ା ଫାର୍ମ, 18ଟି ମୂଲ୍ୟବାନ ପ୍ଲଟ କଟକ ଆଖପାଖ ଅଞ୍ଚଳରେ ଏବଂ ଜଟଣୀରେ ଗୋଟିଏ ପ୍ଲଟ ମିଳିଛି। ତାଙ୍କ ଘରୁ 135 ଗ୍ରାମର ସୁନା ଗହଣା, ଗୋଟିଏ ହୁଣ୍ଡାଇ କାର, ତିନୋଟି ବାଇକ୍ ଜବତ ହେଇଛି ଏବଂ ଭିଜିଲାନ୍ସ ତାକୁ ତଦନ୍ତ ଓପନ ରଖିଛି। ତେଣୁ ଆବଶ୍ୟକ ପଡ଼ିଲେ ଆହୁରି ତଦନ୍ତ ହବ। ଆଉ କଣ ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି ତାହା ଯାଞ୍ଚ ଚାଲିଛି। ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି ଏବଂ ଯଦି ତାଙ୍କର ଜାମିନ ଖାରଜ ହବ, ତେବେ ସେ ଜେଲକୁ ପଠାଇ ଦିଆଯିବ।
ଏବଂ ଭିଜିଲାନ୍ସ କୋର୍ଟ କଟକରେ ତାଙ୍କୁ ଆଜି ପ୍ରଡ୍ୟୁସ କରାଯାଉଛି। ମନୋଜ।
ଓକେ ବିଭୂତି, ଇଏ ଯେତେବେଳେ ସେ ସିଟି ହସ୍ପିଟାଲରେ କାର୍ଯ୍ୟରତ ଥିଲେ, ଯଦି ଯେଉଁ ଅଛି ବିଭିନ୍ନ ଡାକ୍ତରୀ ପରୀକ୍ଷା ପାଇଁ ପୂର୍ବରୁ ମଧ୍ୟ ୟୁଜର୍ସ ଫି ନେଉଥିଲେ, ଆଉ ୟୁଜର୍ସ ଫି ମଧ୍ୟ ଇଏ ଗଭର୍ଣ୍ଣମେଣ୍ଟର ଯେଉଁ ରହିଛି ଆକାଉଣ୍ଟରେ ମଧ୍ୟ ଜମା କରୁନଥିଲେ, ନିଜ ଆକାଉଣ୍ଟରେ ଜମା କରୁଥିଲେ। କେଉଁଠି ନା କେଉଁଠି ଏତେ ବଡ଼ ଘୋଟାଲା କେଉଁଠି ନା କେଉଁଠି ଇଏ ବର୍ତ୍ତମାନ ସମୟରେ ପର୍ଦ୍ଦାଫାଶ ହୋଇଛି ଏବଂ ଯେଉଁ ଆକାଉଣ୍ଟକୁ ଇଏ ପଇସା ଦେଇଛନ୍ତି ସେମାନଙ୍କର ଯେଉଁ ଆକାଉଣ୍ଟକୁ କିଛି ଅପଡେଟ୍ କରାଯାଉଛି କି ଏବଂ କେତେ ପରିମାଣରେ ଇଏ ଟଙ୍କା ପଠାଇଛନ୍ତି?
ନିଶ୍ଚିତ ରୂପେ, କାହିଁକିନା ଦେଖନ୍ତୁ, 1 କୋଟି 24 ଲକ୍ଷ ଟଙ୍କାର ଘୋଟାଲା ଏବଂ ୟୁଜର୍ସ ଫି, ଇଏ ସରକାରୀ ଅର୍ଥ। ସରକାରୀ ଅର୍ଥ ଯେହେତୁ ସେ ଜମା କରିନାହାନ୍ତି ଏବଂ ଏତେ ବର୍ଷ ଧରିକି ସେ ହଡପ କରିଚାଲିଛନ୍ତି ଏବଂ ଯେତେବେଳେ ସିଡିଏମଓ ଏ ବିଷୟରେ ଜାଣିଲେ, ତାଙ୍କୁ ସସ୍ପେଣ୍ଡ ମଧ୍ୟ କରିଥିଲେ ଏବଂ ତାପରେ ଭିଜିଲାନ୍ସକୁ ଲେଖିକି ଦେବା ପରେ ଭିଜିଲାନ୍ସ ତାର ତଦନ୍ତ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି ଏବଂ ଯଦି ଏ ଯୋଉ 1,24,15,854 ଟଙ୍କାର ଯୋଉ ଘୋଟାଲା, ସେ ନେଇ ତଦନ୍ତ ପରେ ସବିଶେଷ ତଥ୍ୟ ମିଳିବ, ଭିଜିଲାନ୍ସ ହୁଏତ ଏ ନେଇକି ଆଉ ଏକ ମାମଲା କରିବ। ତେଣୁ ତାଙ୍କ ନାଁରେ ଏ ମାମଲା ମଧ୍ୟ ସରକାରୀ ଅର୍ଥ ତୋଷରପାତର ଅନ୍ୟ ଏକ ମାମଲା ହବ। ଇଏ ନିଶ୍ଚିତ ରୂପେ ଗୋଟେ ବଡ ସଫଳତା ଓଡିଶା ଭିଜିଲାନ୍ସ ପାଇଁ ଆମେ କହିବା। କିଶୋର ସାହାଣୀ, ଯିଏକି ବରିଷ୍ଠ ସହାୟକ ଥିଲେ, ତାଙ୍କୁ ଗିରଫଦାରୀ କରାଯାଇଛି। ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାହା ଥିଲା ତାକୁ ଠାବ କରିଛି ଭିଜିଲାନ୍ସ ଏବଂ ଆଗାମୀ ଦିନରେ କୋର୍ଟରେ ବିଚାର ଚାଲିବ। କୋର୍ଟ ଯେତେବେଳେ ନିଶ୍ଚିତ ହେବେ ଯେ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ତାଙ୍କ ସମ୍ପତ୍ତି ମଧ୍ୟ ବାଜେୟାପ୍ତ ହବ ଏବଂ ଇଏ ଗୋଟେ ବଡ ପଦକ୍ଷେପ ଓଡିଶା ଭିଜିଲାନ୍ସର। ମନୋଜ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ବିଭୂତି ସାହୁ, ଜୋନାଲ ହେଡ୍ ଏ ସମ୍ପର୍କରେ।